ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି, ଆପଣ ଦେଖିବେ ବହୁତ ଲୋକ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତ ଥିଲେ ପୂର୍ବତନ ସରକାରରେ ଚିଫ ସେକ୍ରେଟାରୀ ଥିଲେ, ଯେ ଜମି କେଳେଙ୍କାରୀ ହେଇଛି ଏବଂ ସମସ୍ତେ ଦେଖିବେ ଅନେକ ଅଭିଯୋଗ ତାଙ୍କ ନାଁରେ ଆସିଛି ଯେ ଯେଉଁମାନେ ବଡ଼ ଅଫିସରଙ୍କର ସ୍ତ୍ରୀମାନଙ୍କୁ ବା ସମ୍ପର୍କୀୟମାନଙ୍କୁ କିଟ୍ରେ ରହିଛନ୍ତି। କିଟ୍ ବର୍ତ୍ତମାନ ସବୁ ଦୃଷ୍ଟିକୋଣରୁ ଯେହେତୁ ହାଇ ଲେଭେଲ, ବହୁ ବଡ଼ ବଡ଼ିଆ ଲୋକଙ୍କର ଇନଭଲଭମେଣ୍ଟ ରହୁଛି, ସେଥିପାଇଁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଆଗ ପଛ ହେଉଛନ୍ତି। ଆଉ ଗୋଟେ କଥା ହେଉଛି, ଦେଖିବେ ସ୍କୁଲରେ ଯଦି କିଛି ଅଘଟଣ ଘଟିଲା, ହେଡ଼ମାଷ୍ଟର ସସ୍ପେଣ୍ଡ ହେଇଯାଉଛି ବା ତାଙ୍କୁ ବହିଷ୍କାର କରାହେଉଛି ସ୍କୁଲ କଲେଜ କ୍ଷେତ୍ରରେ। କିନ୍ତୁ ଅଚ୍ୟୁତ ସାମନ୍ତଙ୍କ କ୍ଷେତ୍ରରେ ଗୋଟେ ଷ୍ଟୁଡେଣ୍ଟ ମଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ସେଭଳି ଆଖି ଦୃଶିଆ ଆକ୍ସନ ନିଆଗଲାନି, ଯୋଉଟା ଇଣ୍ଟରନ୍ୟାସନାଲ ଇସ୍ୟୁ। କ'ଣ କହିବା ପୁଣି ଆଉ ଉପରେ?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଟ୍ର ଯିଏ ପ୍ରତିଷ୍ଠାତା ଶ୍ରୀ ଅଚ୍ୟୁତ ସାମନ୍ତ, ସେ ବିଜେଡ଼ି ଦଳର ଟିକେଟରେ ପାର୍ଲାମେଣ୍ଟ ଲଢ଼ିଥିଲେ ଏବଂ ଜିତିଥିଲେ। ତେଣୁ ଏଥିରେ କହିବା ବାହୁଲ୍ୟ ଯେ ବିଜେଡ଼ି ଦ୍ୱାରା ପରିଚାଳିତ ସରକାର ସେ ସମୟରେ ତାଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖେଇଥିଲେ। ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ, ଏଥିରେ କିଛି ପ୍ରମାଣର ମଧ୍ୟ ଆବଶ୍ୟକତା ନାହିଁ। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ବିଜେପି ସରକାର, ସେମାନେ ବର୍ତ୍ତମାନ ଜନସାଧାରଣଙ୍କ ନିକଟରେ ପ୍ରମାଣ ଦେଖାଇବା ଉଚିତ ଯେ ସେମାନେ ଭିନ୍ନ, that they are different. ଯଦି ସେମାନେ ମଧ୍ୟ ଠିକ୍ ସେଇଭଳି ଭାବରେ ବିଜେଡ଼ି ସମୟରେ ଯେଉଁଭଳି ଭାବରେ ଘଟଣା ଘଟୁଥିଲା, ସେଇ ଘଟଣା ଯଦି ପୁନର୍ବାର ସେଇ ପ୍ରଥାରେ ଚାଲେ, ତାହେଲେ ଜନସାଧାରଣ କ'ଣ କହିବେ ଯେ ଯାହା ଥିଲା ତାହା ହିଁ ବର୍ତ୍ତମାନ ଚାଲୁଛି। ତେଣୁ ଏଇଟା ବର୍ତ୍ତମାନର ସରକାର ଆଗରେ ଗୋଟିଏ ଆହ୍ୱାନ ଯେ ସେ କିଭଳି ଭାବରେ ଯେଉଁ ପ୍ରକାରର ଅଭିଯୋଗ ସବୁ ଆସିଛି, ସେ ଜମି ହେଉ, ଜଙ୍ଗଲ ଜମି ହେଉ କିମ୍ବା ଆଉ ଯାହା କିଛି ହେଉ, ସେଥିପାଇଁ ଏ ନୂଆ ସରକାର କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ କି ପ୍ରକାରର ପଦକ୍ଷେପ ନେଉଛନ୍ତି।
ନାଇଁ ସାର୍, ଯୋଉ ସ୍କୁଲ କଲେଜରେ ଯୋଉ ପିଲାଙ୍କର କିଛି ଅଘଟଣ ହେଲେ ହେଡ଼ମାଷ୍ଟରଙ୍କୁ ଦାୟୀ କରାଯାଉଥିଲା, ତାଙ୍କୁ ସସ୍ପେଣ୍ଡ କରାଯାଉଥିଲା। କିନ୍ତୁ ଏ କ୍ଷେତ୍ରରେ ଅଚ୍ୟୁତ ସାମନ୍ତଙ୍କୁ ଦାୟୀ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ, ଏଇଟା ନିୟମ ଅନୁଯାୟୀ କ'ଣ ଆପଣ କହିବେ?
ଯେଉଁ ହାଇ ପାୱାର୍ଡ କମିଟି ସରକାର ଗଠନ କରିଛନ୍ତି, ମୁଁ କହିବି ସେଇଟା ତାଙ୍କର ପରିସର ଭିତରେ ଆସୁଛି। ସେମାନେ ଦେଖିବା ଦରକାର ଯେ ତାଙ୍କର ଷ୍ଟାଚ୍ୟୁଟ୍ ଅନୁସାରେ କିଏ ଏଥିପାଇଁ ଦାୟୀ, କିଏ ଏ ପ୍ରକାର ନିଷ୍ପତ୍ତି ନେଇଥିଲା ଯେ କେବଳ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଏଠୁ ବହିଷ୍କାର କରାଯାଉ, ଏ ପ୍ରକାର ନିଷ୍ପତ୍ତି କିଏ ନେଇଥିଲେ, ତାଙ୍କ ବିରୁଦ୍ଧରେ କି ପ୍ରକାରର ଆକ୍ସନ୍ ସେମାନେ ରେକମେଣ୍ଡ କରୁଛନ୍ତି ଏବଂ ଯଦି ସେ ଯେଉଁ ଛାତ୍ରୀ ତାଙ୍କର ଅଭିଯୋଗ ଯଦି କରିଥିଲେ ଯେ ତାଙ୍କୁ ଏଭଳି ଭାବରେ ହାରାସ କରାଯାଉଛି, କାହାକୁ ସେ ଅଭିଯୋଗ କରିଥିଲେ ଏବଂ ସେ ଯଦି ତା ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାହେଲେ ତାଙ୍କର ଅପମୃତ୍ୟୁ ପାଇଁ ସମ୍ପୃକ୍ତ କର୍ମଚାରୀ କିମ୍ବା ସମ୍ପୃକ୍ତ ଯେଉଁ ଅଧିକାରୀ ସିଏ ମଧ୍ୟ ଦାୟୀ ଏବଂ ସେମାନଙ୍କୁ ସେଇଭଳି ଭାବରେ କ୍ରିମିନାଲ ଇନଭେଷ୍ଟିଗେସନର ପରିସର ଭିତରକୁ ଆଣିବା ଉଚିତ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ପତ୍ନୀ ସେ କଲେଜର ଡେପୁଟି ଡାଇରେକ୍ଟର ଅଛନ୍ତି। ଏଇଟା ଆଉ ଗୋଟେ ଦୃଷ୍ଟିକୋଣରୁ ତାଙ୍କୁ ସୁରକ୍ଷା ପାଇଁ ନିଶ୍ଚିନ୍ତ ସହଯୋଗ କରିବ।
କାହାର ସ୍ତ୍ରୀ କିମ୍ବା କାହାର ପୁଅ କିମ୍ବା ଝିଅ ସେଠି ଚାକିରି କରୁଛନ୍ତି, ସେଇଟା ଆଜିକାର ଆଲୋଚ୍ୟ ବିଷୟ ନୁହେଁ। ଆଜିକାର ଆଲୋଚ୍ୟ ବିଷୟ ହେଉଛି ସରକାର, ଯାହାଙ୍କ ହାତରେ କ୍ଷମତା ଅଛି, ସରକାର ଗୋଟିଏ ଅନୁଷ୍ଠାନ, ଗୋଟେ ସ୍ୱେଚ୍ଛାଚାରୀ ଅନୁଷ୍ଠାନ ବିରୁଦ୍ଧରେ କି ପ୍ରକାରର ଆକ୍ସନ୍ ନେଉଛନ୍ତି, ସେଇଟା ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ହେଇକି ରହିଛନ୍ତି।
ସାର୍, ଗୋଟେ ପ୍ରଶ୍ନ, ଯୋଉ କଥା ଆପଣ କହିଲେ ଯେ ବିନା ସୁରକ୍ଷାରେ ସରକାରୀ ପ୍ରୋତ୍ସାହନରେ ଏତେ ବଡ଼ ସାମ୍ରାଜ୍ୟ କରିବା ସମ୍ଭବ ନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ସେ ପତିଆରା ବି ରହିଛି, ତ ଆଇନର ବଳାବଟ ବି ଦେଇକି ବୁଲିବାର ସମ୍ଭାବନା ରହୁଛି କି? ସେ ଆଶଙ୍କା ରହିଛି?
ସେଟାରେ ଯଦି ବିଧିବଦ୍ଧ ତଦନ୍ତ କରାଯାଏ, ତାହେଲେ ଜଣାପଡ଼ିବ ଯେ କେଉଁଠି ନିୟମର ବ୍ୟତିକ୍ରମ କରାଯାଇଛି କି କେଉଁଠି ଅହେତୁକ ଅନୁକମ୍ପା ଦେଖାଇ ଦିଆଯାଇଛି। ଏ ସବୁ ଗୁଡ଼ାକ ଅନୁସନ୍ଧାନ ସାପେକ୍ଷ, କଲେ ଜଣାପଡ଼ିବ।
ସାର୍, ଆପଣ ସରକାରରେ ଥିଲାବେଳେ କିଛି ସେମିତି କିଛି ଅଛି ଅଭିଯୋଗ ଆସିଥିଲା କି କିଟ୍ ବିରୁଦ୍ଧରେ, ସେଭଳି ଆପଣଙ୍କ ନଜରରେ ରହିଛି ପୁରୁଣା?
ମୋର ଯେତେଦୂର ମନେ ପଡ଼ୁଛି, ସେଭଳି ଅଭିଯୋଗ ଆସିଥିଲା ଏବଂ ତା ବିରୁଦ୍ଧରେ ଇଷ୍ଟେଟ୍ ଅଫିସରଙ୍କ କୋର୍ଟରେ ମଧ୍ୟ ମକଦ୍ଦମା କରାଯାଇଥିଲା।
ଏବଂ ତାଙ୍କର ଯେଉଁ ସରକାରୀ ଜମି ଜବରଦଖଲ ମାମଲା କରାଯାଇଥିଲା ଏବଂ ସେଥିରେ ଯାହା ନିୟମ ଅନୁସାରେ ନିଷ୍ପତ୍ତି ନିଆଯିବା କଥା ନିଆଯାଇଥିଲା ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା।
ଆପଣ ସାର୍ ମୁଖ୍ୟ ଶାସନ ସଚିବ ଥିଲାବେଳେ?
ମୋର ଯାହା ମନେ ପଡ଼ୁଛି, ମୋ ପାଖରେ ତ କାଗଜପତ୍ର ନାହିଁ, ମୋର ଯେତେ ଦୂର ମନେ ପଡ଼ୁଛି ଯେ ସେଇ ସମୟରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେ ନିର୍ଦ୍ଦେଶ ଦିଆଯାଇଥିଲା।
ସାର୍, କ'ଣ ସାର୍ ଏକ୍ଜାକ୍ଟ ଅଭିଯୋଗ ଆସିଥିଲା ଏବଂ କେଉଁ ମସିହାରେ?
ଏଇଭଳି ଯେ ତାଙ୍କର ଯେଉଁ ଜମି ଅଛି ସେ ଜମି ସରକାରୀ ଜମି, ସେ ଜମି ଜଙ୍ଗଲ ଜମି, ସେ ଜମିରେ ତାଙ୍କର ଅଧିକାର ନାହିଁ, ସେ ଜମିରେ ବିଡିଏ ଆପ୍ରୁଭଡ୍ ପ୍ଲାନ୍ ନାହିଁ, ଏହିପରି ବିଭିନ୍ନ ପ୍ରକାରର ଅଭିଯୋଗ ବିଭିନ୍ନ ସମୟରେ ଆସେ।
ସାର୍, କେଉଁ ମସିହାରେ ପ୍ରାୟ ଏଇଟା ଆସିଥିଲା?
ଏଇ 2010, 12, 13 ଏଇଭଳିଆ ଗୋଟେ ମୋର ଯାହା ମନେ ପଡ଼ୁଛି।
ଆପଣଙ୍କର ସାର୍ ଅଭିଯୋଗ ଆସିଲା ପରେ ଆପଣ ତାକୁ ଦେଇଥିଲେ?
ହଁ, ତାକୁ ନିଶ୍ଚିତ ଭାବରେ ଯାହା ନିୟମରେ ଅଛି ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ମୋର ଯେତେ ମନେ ଅଛି।
କିନ୍ତୁ ସାର୍, ତାପରେ ବି ଏତେ ବଡ଼ ଚୁକ୍ତି ବ୍ୟାପିଲା, ସାମ୍ରାଜ୍ୟ କେମିତି ବ୍ୟାପିଲା ବିନା ସରକାରୀ ପ୍ରୋତ୍ସାହନ ହେଇଥିବ କି?
ଦେଖନ୍ତୁ, ଗୋଟିଏ ବ୍ୟକ୍ତିଙ୍କର ସାମ୍ରାଜ୍ୟ ଯଦି ବଢ଼େ, ଯଦି ଠିକ୍ ଉପାୟରେ ବଢ଼େ, ଆମର କିଛି କହିବାର ନାହିଁ, ଆମେ ସେଥିରେ ତାଙ୍କୁ ଅଭିନନ୍ଦନ ଜଣାଇବା କଥା। କିନ୍ତୁ ଯଦି କେଉଁଠି ନିୟମର ଉଲ୍ଲଂଘନ ହେଉଛି, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ପଏଣ୍ଟ ଆଉଟ୍ କରିବା କଥା।